ତାମିଲନାଡୁର ସୁପରଷ୍ଟାର ଥଲାପତି ବିଜୟ କେବଳ ଫିଲ୍ମରେ ସୁପରହିଟ୍ ନୁହନ୍ତି, ଆଜି ମଇଦାନରେ, ରାଜନୀତିର ମଇଦାନରେ ମଧ୍ୟ ସୁପରହିଟ୍। ପୁରା ନାଁ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖର ଏବଂ ଜୁନ୍ 1974ରେ ଜନ୍ମଗ୍ରହଣ କରିଥିଲେ ଜୁନ୍ 22ରେ। ବାପା ଏସ୍ ଏ ଚନ୍ଦ୍ରଶେଖର ଜଣେ ଫିଲ୍ମ ନିର୍ଦ୍ଦେଶକ ଅଟନ୍ତି। ଥଲାପତି ବିଜୟଙ୍କର ବାପା। ମା ଶୋଭା ଚନ୍ଦ୍ରଶେଖର ଏବଂ ପାଶ୍ଚାତ୍ୟ ସଙ୍ଗୀତ ଗାୟିକା ହେଉଛନ୍ତି ତାଙ୍କର ମା। କେବଳ ସେତିକି ନୁହେଁ, ଥଲାପତି ବିଜୟ ନାଁରେ ମଧ୍ୟ ପରିଚିତ ହେଉଛନ୍ତି ବିଜୟ ଏବଂ ଥଲାପତି ଅର୍ଥ କମାଣ୍ଡର। ଆଜି ସେଇ ଭୂମିକାରେ ଆସିଛନ୍ତି ବିଜୟ। 10 ବର୍ଷରେ ଭେଟ୍ରି ଚଳଚ୍ଚିତ୍ରରୁ କରିୟର ଆରମ୍ଭ କରିଥିଲେ ଥଲାପତି ବିଜୟ 1992ରେ ଏବଂ ନାଲାଇଲା ତୀର୍ପୁରେ ମୁଖ୍ୟ ଭୂମିକାରେ ସିନେମାରେ ଏଣ୍ଟ୍ରି ନେଇଥିଲେ। ପୁଧିଆ ଥି ଥାଇ ଗିଥାଇ ଏବଂ ଘିଲ୍ଲି ଏବଂ ପୋକିରିରୁ ସେ ପ୍ରବଳ ଲୋକପ୍ରିୟତା ହାସଲ କରିଥିଲେ। ରିଲ୍ରେ କଥି, ମେର୍ସେଲ, ବିଗିଲ ଏବଂ ମାଷ୍ଟର ଲିଓ ଚଳଚ୍ଚିତ୍ର ଜରିଆରେ ତାମିଲ ସିନେମାର ଗୋଟେ ସୁପରଷ୍ଟାର ଭାବେ ଉଭା ହେଇଥିଲେ ଥଲାପତି ବିଜୟ। ତାମିଲନାଡୁ ସରକାରଙ୍କ ଦ୍ୱାରା କଲାଇମାମଣି ପୁରସ୍କାର ମଧ୍ୟ ପାଇଛନ୍ତି। 2024 ମସିହାରେ ନୂଆ ଦଳ ଟିଭିକେ ଗଠନ କରିଥିଲେ ଥଲାପତି ବିଜୟ। ଟିଭିକେର ଅର୍ଥ ହେଉଛି ତମିଜାଗା ବେତ୍ରି କଜଗମ ଏବଂ ଏଇଥିରେ ବଡ଼ ସଫଳତା ମଧ୍ୟ ତାଙ୍କୁ ମିଳିଲା ଏ ଦଳ ଗଠନ କରିବା ପରେ। ବିଶେଷ କରି ମହିଳା ଏବଂ ଯୁବବର୍ଗ, ଏଥିସହିତ ଯେଉଁମାନେ ଜେନ୍ ଜି ରହିଛନ୍ତି, ତାଙ୍କର ବଡ଼ ସମର୍ଥକ ରହିଛନ୍ତି। ତା ପୂର୍ବରୁ, ପଲିଟିକ୍ସକୁ ଆସିବା ପୂର୍ବରୁ ବିଧିବଦ୍ଧ ଭାବେ 2022ରେ ଫ୍ୟାନ୍ କ୍ଲବ ବି ଗଠନ କରିଦେଇଥିଲେ। କିଛି ସମାଜ ସେବା ସହିତ ମଧ୍ୟ ଯୋଡ଼ି ହେଇଥିଲେ ଥଲାପତି ବିଜୟ। ରାଜନୀତିରେ ନୂଆ ନାୟକ ହୋଇପାରନ୍ତି ବିଜୟ। ଏବେ ପୁରା ଦେଶର ନଜର ରହୁଛି ଥଲାପତି ବିଜୟଙ୍କ ଉପରେ। କାହା ସହିତ ଗଠବନ୍ଧନ କରିନାହିଁ ବିଜୟଙ୍କର ଦଳ ଟିଭିକେ। ଏବେ ତାମିଲନାଡୁର ରାଜନୀତି ରୋଚକ ହେଉଛି, ଯେହେତୁ ମେଜରିଟି କାହା ପାଖରେ ନାହିଁ ଏବଂ ବଡ଼ ସଂଖ୍ୟାରେ ଆଗକୁ ବଢୁଛନ୍ତି ଥଲାପତି ବିଜୟ। ଦ୍ରାବିଡ଼ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ ବିଜୟ ଏବଂ ତାହା ହିଁ ବିଜୟଙ୍କର ସବୁଠୁ ବଡ଼ ଶକ୍ତି ବୋଲି କହିପାରିବା। ଦୁର୍ନୀତିକୁ ବିରୋଧ କରନ୍ତି, ସାମାଜିକ ନ୍ୟାୟ ପାଇଁ ଲଢୁଛନ୍ତି ବିଜୟ ଥଲାପତି ଏବଂ ତାମିଲ ଅସ୍ମିତା, ତାମିଲ ପରିଚୟ ପାଇଁ ଲଢୁଛନ୍ତି ତାମିଲର ଏ ସୁପରଷ୍ଟାର ଜଣକ। ଏବଂ ଏସବୁ ଭିତରେ ନଜର କି ଯୋଉଠି ତାମିଲର ରାଜନୀତି ରୋଚକ ହେଉଛି, ଏ ତାମିଲ ରାଜନୀତି ରୋଚକ ହେବା ଭିତରେ ପୁରା ଭାରତରେ ଆଜି ଗୋଟେ ବଡ଼ ଦିଗ ବି ଦେଖିବାକୁ ମିଳିଛି, ଯୋଉ ଦିଗଟି ସାମ୍ନାକୁ ଆସୁଛି ଆଞ୍ଚଳିକ ଦଳକୁ ନେଇକି, ଆଞ୍ଚଳିକ ଦଳର ଭବିଷ୍ୟତକୁ ନେଇକି। ମମତା ବାନାର୍ଜୀଙ୍କ କଥା ଯଦି ଚର୍ଚ୍ଚା କରିବା, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଦଳ ଯୋଉଠି ବଡ଼ ଜିତ୍ ପାଇଁ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ସେଠି ପଛୁଆ ରହିବା। ଭାରତୀୟ ଜନତା ପାର୍ଟି ପୁଣି ଥରେ ଯୋଉ ପ୍ରତିଶ୍ରୁତି ଦେଇଥିଲା ଏବଂ ଯୋଉ କନଫିଡେନ୍ସର ସହିତ ନିର୍ବାଚନ ଲଢ଼ିଥିଲା, ବଡ଼ ବଡ଼ ରାଲି, 50 ପାଖାପାଖି ରାଲି, ରୋଡ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନେଇ ଅମିତ ଶାହ, 15 ଦିନ କାଳ ରହିବା ଏବଂ ଅସନ୍ତୋଷ ଯାହା ଥିଲା ଗ୍ରାଉଣ୍ଡରେ ତାକୁ ଭୋଟରେ କନଭର୍ଟ କରିବା, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି।